ଏବେ ଚାଲନ୍ତୁ ଟିକେ ଯିବା ବାଲିଗୁଡ଼ା, ଯେଉଁଠି 2 ଦିନ ହେଲା ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତାପମାତ୍ରା ହ୍ରାସ ସହ ଜାଡ଼ରେ କମ୍ପୁଛି ପୁରା ଅଞ୍ଚଳ। ସେଠାକାର ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବାଲିଗୁଡ଼ା ପ୍ରତିନିଧି ବିପ୍ରଚରଣ ସାହୁ।
ଛାଡ଼ି ଯାଇଛି ବର୍ଷା, କମିଛି ପାରଦ। ଶୀତରେ ଅସ୍ତବ୍ୟସ୍ତ ଏବେ ବାଲିଗୁଡ଼ା ଅଞ୍ଚଳ। ଘନ କୁହୁଡ଼ିର ଚାଦର ତଳେ ଘୋଡ଼େଇ ହୋଇ ରହିଛି ସାରା ବାଲିଗୁଡ଼ା। ଆମ ସହ ଅଛନ୍ତି କିଛି ଯୁବକ ଅଛନ୍ତି, ସେ ନିଜକୁ ଫିଟ୍ ରଖିବା ପାଇଁ କ'ଣ କରୁଛନ୍ତି ଏବଂ ଶୀତର ମଜା କେମିତି ନେଉଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ ଭାଇ, ଆପଣ ଆସିକି ଏଠି ଏକ୍ସରସାଇଜ କରୁଛନ୍ତି, କେମିତି ଲାଗୁଛି ଶୀତ? ବର୍ତ୍ତମାନ ଶୀତର ଯେଉଁ ଅଛି ପ୍ରକୋପଟା କେମିତି ରହିଛି?
ବର୍ତ୍ତମାନ ବାଲିଗୁଡ଼ାରେ ତ 2 ଦିନ କାଳ ବର୍ଷା ହେଇଥିବାରୁ ଆମର କୁହୁଡ଼ି ତାପମାତ୍ରା କମିଯାଇଥିଲା ଆଉ ବହୁତ ବି ଥଣ୍ଡା ବି ନଥିଲା। ଆଉ ଆଜିକି ଧରି ବହୁତ କୁହୁଡ଼ି ଆଉ ଥଣ୍ଡା ବି ହେଉଛି। ଆମେ ଷ୍ଟାଡ଼ିୟମ୍ ଆସିକି ଆମର ମର୍ଣ୍ଣିଂ ୱାକ୍ ଏକ୍ସରସାଇଜ୍ କରିକି, ଆମର ଏକ୍ସରସାଇଜ୍ କରିକି ନିଜ ପାଇଁ ଫିଟ୍ ରଖିବାକୁ ଠିକ୍ କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସେ ଫିଟ୍ ରଖିବା ପାଇଁ ନିଜକୁ ଆସି ଏକ୍ସରସାଇଜ କରୁଛନ୍ତି ଗ୍ରାଉଣ୍ଡରେ। ଆଉ ଜଣେ ଅଛନ୍ତି ଭାଇ, କ'ଣ କହିବେ, କେମିତି ଦେଖୁଛନ୍ତି?
ଆମର ଇନେ ତ ତାପମାତ୍ରା ଟିକେ କମିଯାଇଥିଲା 2-3 ଦିନ ହେଲା। ତାରପରେ ବହୁତ ଜୋର କୁହୁଡ଼ି ଆସି ଆମର ଏ ଜିଲ୍ଲାରେ। ତଥାପି ଆମେ ସକାଳେ ଆସୁଁ, ଇନ ଖେଲାଖେଲି କରସୁଁ, ତାପରେ ଇନ ଏକ୍ସରସାଇଜ୍ ବି କରସୁଁ ଆମେ ନିଜକେ ଫିଟ୍ ରଖବାର୍ ଲାଗି। ତ ବହୁତ ମଜା କରସୁଁ, ଏନ୍ଜୟ କରସୁଁ। ଆଉ ଶୀତ ଦିନକେ ଦିନ ବଢ଼ି ବଢ଼ା ଚାଲିଛେ, ବହୁତ ଅଧିକା ଶୀତ ହଉଛେ ଇନ।
କ'ଣ କହିବେ, ଏବେ ଯେଉଁ ବର୍ଷା ହେଉଥିଲା କମି ଯାଇଥିଲା, ଥଣ୍ଡା ଟିକେ କମି ଯାଇଥିଲା, ଏବେ ପୁଣି ଆଜିଠୁ ବଢ଼ିଛି, ଆଗକୁ ଏ ଥଣ୍ଡା ଆହୁରି ବଢ଼ିବ ବୋଲି ଭାବୁଛନ୍ତି?
ନିହାତି ବଢ଼ସି ଏଇଟା। ଫେବୃଆରୀ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ତକ ପୁରା ଜୋର ଥଣ୍ଡା ରହେବା ଏଇଟା। ତାପରେ ଏଇଟା ଥଣ୍ଡା ଆମର ଜିଲ୍ଲାରେ ଅଧିକା ହେସି ଆଉ ତୁଷାରପାତ ବି ପଡ଼୍ସି ଏଇଟା ଅଧିକା। ଆଉ କୁହୁଡ଼ି ଆମର ଦାରିଙ୍ଗବାଡ଼ି, ଆମର ବାଲିଗୁଡ଼ା ହଉ, ଇ ଦୁଇଟା ଜାଗାରେ ବହୁତ ଥଣ୍ଡା ହେସି। ଆମେ ବହୁତ ଅନୁଭବ କରସୁଁ ଥଣ୍ଡା ଏଇଟା।
ନିଶ୍ଚିତ ଭାବରେ ଶୁଣୁଥିଲେ, ପୁରା ଅଞ୍ଚଳରେ ପୁରା କୁହୁଡ଼ି ଲାଗି ରହୁଛି ଏବଂ ଥଣ୍ଡା ମଧ୍ୟ ଜାରି ରହିଛି। କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁ କୁହୁଡ଼ି ହେଇଛି, ରାସ୍ତାଘାଟରେ ଯିବା ଆସିବା କେମିତି ଅସୁବିଧା ହେଉଛି, କ'ଣ ହେଉଛି?
ବହୁତ ଅସୁବିଧା ହେଉଛି ଶୀତ ଦିନେ ଗାଡ଼ି ମଟର ଚଲାଚଲି କରିବା ପାଇଁ। ଆଉ ଏବେ ଯେଉଁ କେତେଦିନ ହେଲାଣି ଯେଉଁ ଶୀତଟା ହେଉଛି, ବହୁତ ଥଣ୍ଡା ହେଉଛି ଆଉ ଏକ୍ସରସାଇଜ କରିବା, ରନିଂ କରିବା ପାଇଁ ଗୋଟେ ଭଲ ଲାଗୁଛି ଆଉ ଶୀତଟା ବି ଟିକେ ଭଲ ଲାଗୁଛି, ମଜା ଲାଗୁଛି।
କେମିତି ଆପଣ ଯେଉଁ ଫିଲ୍ଡକୁ ଆସୁଛନ୍ତି, ଏଠି ଏକ୍ସରସାଇଜ କ'ଣ କ'ଣ କରୁଛନ୍ତି, ଫିଟ୍ ରଖିବା ପାଇଁ ଆପଣ କ'ଣ କ'ଣ କରୁଛନ୍ତି?
ଆମେ ଜଗିଂ କରୁଛୁ, ତାପରେ ଏକ୍ସରସାଇଜ କରୁଛୁ, ରନିଂ କରୁଛୁ, ଫୁଟବଲ ଖେଳ ହେଉଛି, ଏଇ କ୍ରିକେଟ, କବାଡ଼ି ସବୁ ଚାଲିଛି।
ନିଶ୍ଚିତ ଭାବରେ ଦେଖୁଥିଲେ, ଯୁବଗୋଷ୍ଠୀ ମଧ୍ୟ ପୁରା ଶୀତର ଭରପୁର ମଜା ନେବାରେ ଲାଗି ପଡ଼ିଛନ୍ତି। ନିଜକୁ ଫିଟ୍ ରଖିବା ପାଇଁ ଷ୍ଟାଡିୟମରେ ପହଞ୍ଚି ଏକ୍ସରସାଇଜ କରିବା ସହିତ ଖେଳକୁଦ ମଧ୍ୟ କରୁଛନ୍ତି। ଏହି ଶୀତ ଆଗକୁ ଆହୁରି ବଢ଼ିବ ବୋଲି ମଧ୍ୟ ଆଶା କରାଯାଉଛି। ପୁଣି ଥରେ ତୁଷାରପାତ ହେବାର ସମ୍ଭାବନା ମଧ୍ୟ ରହୁଛି। ବାଲିଗୁଡ଼ାରୁ ବିପ୍ରଚରଣ, ନନ୍ଦିଘୋଷ ଟିଭି।